ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇଟା ଆମେ ଯାଉଛୁଁ ଏଚ୍ ସୁନ୍ଦରଗଡ଼ କହେବ। ଆଉ ଇଟା ଆସିକିରି ଆମର୍ ଛକନେ ବସିଛୁଁ, ସବାରି ଆସ୍ବା ହେଲେ ଯାଇକିରି ଯିମା। ଆମର୍ ଯାଇଛେ ଛତିଶଗଡ଼ ଭିତର ଦି, ମାନେ ଆଗ ଦିକେ ଯାଇଛେ କହ ସବାରି। ଆଉ ଆମର୍ ବାବୁ ଇଟା କାଁ କହେସନ୍ ଯେ ଆସୁଛେ ବିସ୍କୁଟ୍ ଘିନିକିରି କହବ। ସେ କିଛି ନି ଖାଇ କହବ, ହରବରେଇକିରି ପଲେଇ ଆସ୍ଲୁ। ଆଉ ଏଇଟା ବସିଛୁଁ, ଆମର୍ ବାବୁ ବିସ୍କୁଟ୍ ଘିନିକିରି ଏଇଟା ଆସୁଛେ। ବିସ୍କୁଟ୍ ଘିନିକି ଯାଇଥିଲା। ଆନଲୁ। ଚାଲ, ଆମେ ବିସ୍କୁଟ୍ ଗୋଟେ ଗୋଟେ ଖାଇସୁଁ ଏଇନା ବସିକିରି, କାଁ କର୍ମା। ଆଉ ଏଇଟା ଦେଖୁନ୍, ଆମେ କାଁ କହେସନ୍ ଯେ ଆମର୍ ସବାରି ପଲେଇ ଆସିଲା, ବଗେଇକିରି ଇଟା ପଲେଇ ଆସିଲୁ ନ କହବ। ଆଉ ଏଇଟା ଦେଖୁନ୍, ଆମର୍ ଇଦିକେ କେନ୍ତା ଦିଶୁଛେ ଯେ କହବ। ଏଇଟା ଗାଡ଼ି ମଟର ଗୋଟେ ଗୋଟେ ଆସିଯିସି କହୁଁ। ଆଉ ଏଇଟା ବାଟେ କିନି ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଆମର୍ ଦିର୍ ଭିଡ଼ିଓ ପୁରା ଜଙ୍ଗଲ ଝାରେ କହବ ଆମର୍ ଦି। ଆଉ ଏଇଟା ଗାଡ଼ି ବସିକରି ଆମେ ବାବୁ ମୁଇଁ ଆଉ ଏଇଟା ଦେଖୁନ୍, ପୁରା ସ୍ପିଡ଼ ଗାଡ଼ିଟା ନେଇଯାଉଥିଲେ କହ, ହେଲେ ଫେର୍ ଟିକେ ଭିଡ଼ିଓ କରିଦେଲି। ଆଉ ଏଇଟା ମହୁଲ ଗଛ, ପାହାଡ଼ ପର୍ବତ, ମାନେ ଆମର ଛତିଶଗଡ଼ ରାଇଜଟା ହିଁ ପୁରା ପାହାଡ଼ ପର୍ବତ ଜଙ୍ଗଲ ଝାରେ କହବ। ଆଉ ଏଇଟା କିନ୍ତୁ ପହଞ୍ଚି ଗଲୁନ ଆମେ ଶାଗବାହାଲ ପହଞ୍ଚି ଗଲୁ ଏଇଟା। ଆଉ ଗାଡ଼ି ପୁରା ସ୍ପିଡ଼ ଯାଉଛେ। ଆଉ ଏଇଟା ଦେଖୁନ୍ କେନ୍ତା। ଆଉ ଚାଲୁ, ମୁଇଁ ବାଟେ ଟିକେ ରଚେ ଯେନ୍ଟା ହେବା ଭିଡ଼ିଓ କରିବି। ଆଉ କାଣା କେତେ ଭିଡ଼ିଓ ହେନ୍ତା କରବି, ସବୁ ତ ଝାର ଜଙ୍ଗଲରେ କହବ। ଆଉ ଦେଖାମି ଟିକେ ଟିକେ କେତେ ଝାର ଜଙ୍ଗଲ। ଏଇଟା ଶାଗବାହାଲ ପହଞ୍ଚି ଗଲୁ। ଶାଗବାହାଲଟା ଟିକେ ଅଛେ, ଏଇଟା ଚାଉଲ ବି ଦଉଥିଲା ଏଠାନେ କହ। ଶାଗବାହାଲଟା ଟିକେ କାଁ କହେସନ୍ ଯେ ହଁ ହେନ୍ତା ଗାଡ଼ି ମଟର ଆନା ଜାନା କର୍ସି କହ, ଦୁକାନ ଦୁକୁନି ଗୁରା ଟିକେ ଅଛେ କହ। ହେନ୍ତା ତ ବେଶୀ ନି ନ କହ, ରୋଡ଼ ତରାଥି ଟିକେ ଅଛେ ଖାଲି। ଆଉ ଏଇଟା ଦେଖୁନ୍, ଏଇନା ଖାଡ଼ା କରବା ଯେ ଗଲା ଏଖେନ୍ କହବ, 5-10 ମିନିଟ୍ କରବା। ଆଉ ବସ୍ ତିଆରି ଆମେ ଇନେ ଉତିରସୁଁ। ଆଉ ଏଇଟା ଦେଖୁନ୍, ଖାଡ଼ା କଲା। ଆଉ ଏନେ ଏଇଟା ଦେଖୁନ୍, ଶାଗବାହାଲୁ ଏଇଟା ଛାଡ଼ଲା, ଏଇଟା ବଜାର ବସି ଗିରାଥିକି କହବ। ଏଇଟା ଶାଗବାହାଲ ବଜାର, ରବିବାର ଦିନ ବଜାର ବସ୍ସି। ଆଉ ଏଇଟା ଦେଖୁନ୍, ଏଥର ଗଛ ପତରର ପତର ପୁରା ସବୁ ପୁରା ଝଡ଼ି ଯାଇଛେ ଯେ ପୁରା ଡାଁଡ଼ ଡାଁଡ଼ ଖାଲି ଖାଲି ଲାଗୁଛେ। ଫେର୍ ହାରା ଭରା ହେଇଯିବା ଅଷାଢ଼ ଶ୍ରାବଣ ମାସକେ କହ ବୋଇଲେ ଆଉ ପୁରା ଝୁଇଁଡ଼ ଲାଗ୍ବା କହ। ଆଉ ଏଇଟା ଦେଖୁନ୍, ସବୁ ଦିକେ ମାନେ କାଣା ଆଉ କହିବି, ସେ ପାହାଡ଼ଟା ସବୁ ଗିନ୍ଦଟିଛେ ବାଗିର୍ କଥା ହେ। ଆମେ ହେ ପାହାଡ଼ ତରା ତରା ହେଇକିରି ଫେର୍ ଯିବୁ, ଫେର୍ ଭିତରେ ଫେର୍ ଯିମୁ କହେଲା ବାଗିରେ କହବ। ଆଉ କିନି ପୁରା ରୋଡ଼ କିନି ପୁରା ସାପ୍ ବାଗିର୍ ଅଛେ କହବ, ଯେନ୍ତା ଅଛେ ଯେ କିନି ଡରିଯିବ। ଆଉ ଦେଖୁନ୍, ଏଇଟା ପଲେଇ ଆସିଗଲୁ। ଏଇଟା ଆମେ ସିଧା କେନେକେ ପଲେଇ ଆସିଲୁ, ଏଇଟା ରଉଲ ଡେଗା କି କେନେକେ ପଲେଇ ଆସିଲୁ କହବ। ଏଇଟା କି କରମଡିହି ଆସିଗଲୁ, ପହଞ୍ଚିଗଲୁ। ବାଟେ ଘାଟେ ଆଉ କିଛି ଭିଡ଼ିଓ ଗୁଟା ନି କରିନ। ଏଇଟା କରମଡିହି ପୁରା ପଲେଇ ଆସିଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଏଇଟା ଆମେ କାଏଲ୍ ଆସିଲୁ ସୁନ୍ଦରଗଡ଼ ଆସିଲୁ ଆଉ କିଛି ଭିଡ଼ିଓ ନି କରି ହବ। ଏଇଟା ଏଖେନ୍ ଏଇଟା ସକାଳୁ ଟିକେ ଭିଡ଼ିଓ କରିଛୁ। ଆସିଲୁ ଯେ ବାବୁ ମୁଇଁ ଆଉ ବାବୁ କେନେ ଉଠିକିରି କେନ୍ କହେସନ୍ ଯେ ତାର୍ ବାପା ତାହାକେ ବାଲ୍ କଟେଇକେ ନେଇଗଲେ ନ କହବ, ଭିଡ଼ ହେସନ୍ କହିଲେ। ଆଉ ସେ ବାଲ୍ କାଟିକି ଯାଇଛେ। ଆଉ ମୁଇଁ ଏଇଟା ଟିକେ ଯେତେ କନ୍ଥାପଟି ହେଇକିରା ଟିକେ ଚଉତା ଚଉତି କରିଦେସି। ଟିକେ ଆଇଲେ ଚଉତି ମା କହୁଁ। ଆଉ ଏଇଟା ମୁଇଁ ଯିସି ଟିକେ ଆଗ ଗିନା ଖୁରିଗୁରାକେ ମାଜି ଦେସି। ଆଉ ଦେଇକିରି ଚଉତା ଚଉତି କରିବି। ଚାଲ, ଗିନା ଖୁରି ମାଜିମା। ଏ ବାବୁ। ଦେଇଦେସି। ଜଗତରେ ତୁମର ଆଇବାର କେ। ଆଉ ଏଇଟା ଦେଖୁନ୍, ଗିନା ଖୁରି ମାଜଲି ବେଲେ କହ ଭିଡ଼ିଓ ନି କରି, କାହେଁ ନି କରି।
ଆମର ଗୋଟେ ବାଲ୍ କାଟିକିରି ଆଇଲା ଆଉ ପୁରା ମୋବାଇଲକେ ଧରିକିରି ପଲେଇ ଆଇଲା। ମୁଇଁ ଗିନା କରି ମାଜିଥିଲି, କାଁ କରବି ଆଉ ନି ଦେଖେଇନ ଭିଡ଼ିଓ ଗୁଟି। ଆଉ ଏଇଟା ତାହାକେ ତାର ବାପା ଗାଇଲା ହେଲେ, ତୁଇ କୁନି ବାଲ୍ କାଟିକିରି ଆସିଲୁ ଆଉ ମୋବାଇଲକେ ଦେଖୁଛୁ, ଗାଧତୁ କିନି କହିକିରି କହିଲେ। ଆଉ ତାର ବାପା ତାପରେ ଦୁଇଟା ଗାଧଲେ କହବ। ହେଲେ ପ୍ୟାଣ୍ଟ ସାର୍ଟ ମାଗୁଛେ, ପ୍ୟାଣ୍ଟ ସାର୍ଟ ତ ନି ଆନି, ଆମେ କାଁ କହେସନ୍ ଯେ ପଲେଇ ଆସ୍ମୁ କହିକିରି କହିଲୁ। ଆଉ ବେଲେ ଏଇଟା ତାର୍ ବାପାର ଗୋଟେ ଗେଞ୍ଜିକେ ନି ଦେହ ଯେ ହେଟା। ଆଉ ଏଇଟା କାଁ କହେସନ୍ ଯେ ବାଲ୍ ବାଲା ବାଲ୍ କାଟିଛେ, ଯେତେ ଯେଇଟା ମଡ଼େଇ ଦେଇଛେ, ଏଟାକେ ସଫା କରିଦେବି, ଶୁଖବା ହେଲେ ଯାଇକିରି ପିନ୍ଧବା। ଆଉ କାଁ କହେସନ୍ ଯେ ଚାଲ, ମୁଇଁ କଥା ପଟିଆରେ ରଖିଦେବି ନା, ଥଣ୍ଡା ଲାଗଲା। ଆଉ ଆମର୍ ବାବୁକେ କିନି କାଁ କହେସନ୍ ଯେ କିନି ଜର୍ଟା ତ ଛାଡ଼ିଛେ, ଲେକିନ୍ ଖାଁସି ଆଉ କଫ୍ଟା ବେଶୀ ହେଇଯାଇଛେ, ସର୍ଦି ବି ଟିକେ ହେଇଯାଇଛେ ଆଉ କଫ୍ ଜ୍ୟାଦା ଖଁ ଖଁ କରୁଛେ। ଚାଲ, ମୁଇଁ ଏଗୁରାକେ ଟିକେ ରଖି ରୁଖା ଦେସି ଏଖେନ୍ ଏଇଟା। ଚାଲ ରଖ୍ମା। ଆଉ ଏଇଟା କାଁ କହେସନ୍ ଯେ ମୁଇଁ ରଖି ରୁଖା ଦଉଛେଁ ଯେତେ କପଡ଼ା ଲତା, ମଶାରୀ ମୁସୁରା ଗୁରାକେ ଟାଙ୍ଗି ଦଉଛେଁ କହେବ। ଆଉ ଇନେ ଏତେ ମଶା, ଏତେ ମଶା ଯେ ନି କହନ। ମଶାରୀ ଯଦି ନି ଟାଙ୍ଗବ ହେଲେ ଶୁଇ ବସି ବି ନି ପାରବ, ଏନ୍ତା ଏ। ଆଉ ଏଇଟା ଦେଖୁନ୍ ମୁଇଁ ଆଉ ବାବୁ କିନି କାଁ କହେସନ୍ ଯେ ତାର୍ ବାପା ଇଟିଲି ଆନିକି ଯିବୁ ଆ ନାସ୍ତା କହିଲେ ବେଲେ ସେ ଯାଇଥିଲା, ଏଇଟା ପଲେଇ ଆସିଲା ନ କହେବ। ଆଉ ଏଇଟା ତାହାକେ ପ୍ୟାଣ୍ଟ ସାର୍ଟ ନି ଆନି କହିକିରି ତାହାକେ ମୁଇଁ ଠଗୁଥିଲି, ତାହାକେ ଫେର୍ ଏଇଟା ଆନି ଦେଇଥିଲି ପ୍ୟାଣ୍ଟ ସାର୍ଟ।
हम लोग अभी नाश्ता करेंगे इडली। देखिए, ये इडली का सब्जी है, देखिए, और ये इडली, देखिए मम्मी का।
ଆଉ କିନି ଏଇଟା କାଁ କହେସନ୍ ଯେ କିନି ଆଜ୍ ଗଧା ବୁଡ଼ା କିଛି ନି କରି କହ। ଆଉ ବାବୁ ଇଟିଲି ଆଣିଲା ବେଲେ ଏଇଟା ଇଟିଲି ବସିକିରି ଦୁଇ ମା ପୁଅ ଖାଇ ଦଉଛୁ ଏଇଟା ଇଟିଲି, ଆଉ ପଛେ ଗଧା ବୁଡ଼ା କର୍ମାନ। ଆଉ ଚାଲ, ଆମେ ଇଟିଲି ଖାଇସୁଁ ନା। ଆଉ ଏଇଟା ଦେଖୁନ୍, ଆମେ ଦୁଇ ମା ପୁଅ ଖାଇବାର୍ ଲାଗି ବସିଗଲୁ ଇଟିଲି। ଆଉ ଏଇଟା କାଁ କହେସନ୍ ଯେ ବାବୁ ପାଏନ୍ ନେଇକି କି ପ୍ଲେଟ୍ ନେଇକି ଗଲା କହେବ। ଆଉ ଥରେ ପ୍ଲେଟ୍ ନେଇକିରି ଆସିଲା, ଏଇଟା ଅଲଗା ଅଲଗା ଖାଉଛୁ। ଆଉ ବାବୁ ଏଠାନେ କାଣା କହୁଥିଲା କହିବି, ତମର୍ ଗାଁନେ ଏନ୍ତା ମିଲ୍ସି କେଁ ଖାଇବାର୍ଟା କହିକିରି କହୁଥିଲା କହେବ। ବୋଲେ ନି, ମୁଇଁ ତମର୍ ଗାଁନେ ମିଲ୍ସି, ତମର୍ ଛତିଶଗଡ଼ି ଖାଇବାର୍ଟା ଏନ୍ତା ତମର୍ ହେ ଜଙ୍ଗଲ୍ନେ ବୋଲିକିରି ତାକେ କହୁଥିଲି ବେଲେ ସେ କହୁଛି ଯେ ତମର୍ ଗାଁଟା ଟିକେ ଟାଉନ୍ ବାଗିର୍ ଅଛି ଯେ ବେଶୀ ପାୱାର୍ ଲଗଉଛୁ ବୋଲିକିରି କହୁଥାଏ କହେବ। ଆଉ ଏଇଟା ଦୁଇ ମା ପୁଅ ହେନ୍ତା କୁହାକୁହି ହେଇକି ଏଇଟା ଖାଉଛୁଁ କହେବ। ଆଉ ଏଇଟା ଖାଇ ପିଇ ସାରିଲେ ଟିକେ କାଁ କହେସନ୍ ଯେ ଘର୍କେ ପୁଛାପୁଛି କରିଦେବି କହ। ପୁରା କେଚକେଚା ଦିଶୁଛେ କହେବ, ପୁଛାପୁଛି ନି କଲେ ଯେ ଭଲ୍ ନି ଲାଗେ ଲେଖେ ଲାଗୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ଖାଇ ପିଇ ସାରିଲି ଆଉ ଏଇଟା ଘର୍ ଗୁଡ଼ାକେ ପୋଛି ଦଉଛେଁ। ଆଉ କେନ ବହୁତ ଧୁଇଲ୍ ବାଇଲ୍, ମରଦ୍ ଲୋକ୍ ରହିଲେ ଯାହିଁ ଜାଣିଛ କିନି କେନ୍ତା କରସନ୍ ଯେ ଘର୍ ଦୁଆର୍ ଯେନ ଜିନିଷ୍ ସେନ ପକେଇଥିସନ୍, ପଛେ ଆଉ ନି କରନ୍ତ ପରିଛା ହେନ୍ତା ବେଲେ ଏଇଟା ଟିକେ ମୁଇଁ ପୋଛି ଦଉଥିଲି। ଆଉ ପୋଛିଥିତି କି ନି ପୋଛିଥିତି କହେବ, ଆମେ ତ ଚାଲୁଛୁଁ ବୁଲୁଛୁଁ କହେବ, ଯେତେ ଧୁଙ୍ଗିଆ ଗୋଡ଼ ଟିକେ ଲାଗିକିରି କାଁ କହେସନ୍ ଯେ ପୁରା କନ୍ଥା ପଟିଆତି ହେଇଯାଉଛେ କହ। ସେଥିର୍ଲାଗି ମୁଇଁ ଏଇଟା ପୋଛି ପୁଛା ଦଉଛେଁ ତାଙ୍କର୍ ଘର୍କେ କହ। ଆଉ ଏନ୍ତା ଘର୍ ଖଣ୍ଡେ ଥିଲେ ଭଇର୍ ଆମର୍ ଘର୍ ସେମେଲ୍ ଗଛେ କୁହୁନି ମାରି ଦେତି କହ। ଯେ କାହୁଁ ପାଏବ ଏନ୍ତା ଘର୍ ବୁଆ, ସପନ୍ ଟିକେ ଦେଖିଲେ ହେଲେ ନି ହୁଏନ ଏନ୍ତା ଘର୍। କାଣା ତ କହେବ, ଯେନ୍ ଜିନିଷ୍ଟା ଅସମ୍ଭବ ସେ ଜିନିଷ୍କେ ସମ୍ଭବ କର୍ବାର୍ ଲାଗି ମହାନ୍ ମୁସ୍କିଲ୍ ଲାଗ୍ସି କହ। ଆଉ ଲାଗ୍ବା ବି ମହାନ୍ ମୁସ୍କିଲ୍। ଏନ୍ତା ଘର୍ ଆମର୍ ଭାଗ୍ୟେ ନିନ ରେ ବୁଆ। ଆଉ ଯେନ୍ଟା ଅଛେ ଆମର୍ ଘର୍ ସେଠି ହିଁ ଆମେ ସେଟା ହିଁ ଆମର୍ ଭଲ୍ ଏ କହ। ଆଉ ଛୋଟ୍ଟେ ହଉ, ବଡ଼ଟେ ହଉ, ଖପରା ଘର୍ ହଉ, ଆଲବେଷ୍ଟର୍ ଘର୍ ହଉ, ପଲିଥିନ୍ ଟନା ଘର୍ ହଉ, ଯେନ୍ ଘର୍ ବି ହଉ, ସେ ଘର୍ ହିଁ ଘର୍ ଏ ଆମର୍ ଲାଗି, ଆମର୍ ଗରିବ୍ ଲୋକମାନଙ୍କର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ଏଇଟା ଘଷି ଘୁଷା ଦଉଛେଁ ସବୁଆଡ଼େ। ଆଉ ଇଟା କାଁ କହେସନ୍ ଯେ ଧୁଇଲ୍ ବାଇଲ୍ ନି ନ ଲେଖେ ଲାଗ୍ସି ରେ ବୁଆ। କେଡ଼େ ସୁନ୍ଦର ଚିକନ୍ ମାର୍ବଲ ଦିଆ ଘରେ ଯେ ବଢ଼ିଆ ଗୋଡ଼ ସରଲି ଯାଉଛେ ବଢ଼ିଆ କହିକିରି କହେବ। ହେଟା ନି ଭାବିଥିବେ ରେ ବୁଆ। ଏଇଟା ଘର୍ ଯେ ଘର୍ ଦ୍ୱାରକେ ପୁଛା ପୁଛି ନି କରୁଥିବା କିନି, ସେ ଗୁଡ଼େ ଯେତ୍କି ମଇଲା ଆଏସି ଯେ ନି କହନ, ଦସନା ପଟିଆଥି ସବୁ ଯାକର୍ ହେସି। ସେଥିର୍ଲାଗି ଏଟାକେ ଟିକେ ମୁଇଁ କରିଦଉଥିଲି ସଫା, ମାନେ ପୁଛି ଦଉଥିଲି କହୁନ୍। ଆଉ ଏଇଟା ଦେଖୁନ୍, ସବୁଆଡ଼େ ମୁଇଁ ଟିକେ ଟିକେ କରି ପୁଛି ପୁଛା ଦଉଥିଲି କହେବ। ଆଉ ପୁରା ସର୍ ସର୍ ପୁଛି ହେଇଯାଉଥାଏ ତ ପୁରା ରିଜ୍ ଭରି ଯାଇଥାଏ। ଏନ୍ତା ଘର୍ କେନେ ଆଉ ପାଇବ କି କରବ ବାଗିରେ। ଆଉ ଏଇଟା ମୁଇଁ ଦେଖୁନ୍, ସବୁଆଡ଼େ ବସି ବସି କରି କୁରା ଦେଖିଲି, ବସିକିରି ମୁଇଁ କାଁ କହିବି ଆଉ ପୁଛି ପୁଛା ଦେଖିଲି ନି ବେଲକେ ଠିଆ ହେଇକିରି ବି ଅଣ୍ଟାକେ ନଇଁକିରି ପୁରା କର୍ଲି କହବ, ପୁରା ଅଣ୍ଟା ବି ଦୁଖେଇ ଯିସି କହ। ଆଉ ଏଇଟା ଦେଖୁନ୍, ମୁଇଁ ଘଷି ଘୁଷା ଦଉଛେଁ। ଆଉ ଫେର୍ ସେଆଡ଼େ ଚୁହ୍ଲାକେ ଟିକେ ସଫା କରିଦେବି। ଆଉ ଏଇଟା ଦେଖୁନ୍, ଘଷି ସାରିଲି ଆଉ ଏଇଟା ଆସିଗଲି ତାଙ୍କ ରନ୍ଧା ଘରକେ। ଆଉ ରନ୍ଧା ଘର କେନ୍ତା ଦିଶୁଛେ ଯେ ବୁଆ ଗୋ, ନି କହନ ଏନ୍ତା ଯେ। ହେଲେ ଏଇଟା ରନ୍ଧା ଘରକେ ବି କାଁ କହେସନ୍ ଯେ ପୁଛି ପୁଛା ଦେଇଥିଲି। ଆଉ ଏ ଗ୍ୟାସ୍ର ଚୁହ୍ଲା ତ ନି କହନ, ପୁରା କଲିଆ ଏ, ପୁରା କଲିଆ ଏ କହେବ ଗ୍ୟାସ୍ର ଚୁହ୍ଲାଟା ଏନ୍ତା ଯେ। ରାନ୍ଧସନ୍ ବାଢ଼ସନ୍, ଭାତ ପଖାଲ୍ ତୁନ୍ ମଡ଼େଇଥିସନ୍ ଯେ କହବ, ସେଗୁରାକେ ପୁଛି ପୁଛା ପକାସୁଁ ବୋଲି ନିକତ ପୁରା ପହୁରିଆ ହେଇକିରା ହାତ କହବ ଏଇଗୁରା ଯେତେ। ଆଉ ଏଇଟା ମୁଇଁ ଦେଖୁନ୍ ଚୁହ୍ଲାକେ ଟିକେ ମାଜି ମୁଜା ଦେବି। କେନେ ଆଉ ନୁକ ମାଜି ହେବା, ପୁରା କଲିଆ ଏ ସେ ଚୁହ୍ଲାଟା ହେଲେ। ଆଉ ଏଇଟା ଦେଖନ୍ତୁ, ପୁରା ମୁଁ ଭିଡ଼ିଓ ସ୍ପିଡ଼ କରିଦେଇଛେଁ। ଆଉ ଏଇଟା ପୋଛିଥିଲି କପଡ଼ାକେ ଧୁଇଲି, ଆଉ ଏଇଟା ଶୁଖେ ଶୁଖା ଦେଲି। ଆଉ ଏଇଟା ଚୁହ୍ଲାକେ ଦେଖୁନ୍ ମାଜୁଛେଁ ଯେ ଛାଡ଼ବା ଲେଖେ ଲାଗୁଛେ, ନି ଛାଡ଼େନ ଏଇଟା ଛାଡ଼େ। ଆଉ ଏଇଟା ଦେଖୁନ୍, ମୁଇଁ ଆମର୍ ଘରେ ଥିତା ହେଲେ କହିକିରି ସେଟା ତାର୍ ବାବୁର ବାପାକେ କହେସି କହବ ବେଲେ ସେ ତ କହେସି ଆନିଦେବୁ ଆଗୁ ତମର୍ ଘରେ ସପନଉଥା ହେବା ବୋଲିକିରି କହେସନ୍ କହେବ। କାଁ କରାଯାଏ ଆଉ। ଆଉ ଏଇଟା ଦେଖୁନ୍, ମୁଇଁ ପରଛା ଟିକେ କରିଦେଲି। ଆଉ ବାବୁକେ ତାର ବାପା ନେଇଛନ୍ ହସ୍ପିଟାଲ। ଓ ବାବୁ ପଲେଇ। ହଁ, ଏ ବୁଆ, କାଁ ହେଲା ର? ଡକ୍ଟର ଦେଖାଲ? ଡକ୍ଟର କାଁ ହେଲା?
ନିହାତ ଆସିଥା।
ନିହା ଆସନ୍। ଆଉ କାଣା ଘିନି ଆଣିଲ?
ଚପଲ।
ଦେଖିଲ, ହସ୍ପିଟାଲ ଯାଇଛୁ କହିଲେ ଡକ୍ଟର ନି ଆସିଲେ, ଏଇଟା ଚପଲ ଘିନି ଆନି ଆଇଛି।
सैंडल है।
ଦେଖ।
मैं अपना मुझसे छाड़ लिया, लेकिन ये तो मस्त लग रहा है।
ସ୍ୟାଣ୍ଡେଲ କେ କଥା ଉପରେ ମୁଡ଼ଉଛେ, କାଣା କହିବି? ଇଦିଆ।
ठीक ठाक ଅଛି।
ଆଣ ତ ଇଦିଆ। ଏଇଟା କେତେ ଟଙ୍କା?
ଜାନେ।
ଦେଖୁନ୍, ବାବୁ ହସ୍ପିଟାଲ ଯାଇଥିଲା, ହସ୍ପିଟାଲରୁ ସେ ଚପଲ ଘିନି ଆଇଛି। ଇଦି ଦେ ଦେଖସି।
ଠିକ ଠାକ ଅଛି।
ତତେ ଏନ୍ତା ଚପଲ ଭଲ ଲାଗ୍ସି କି?
ହଁ।
ମୋକେ ପସନ୍ଦ ନି ଲାଗଲା ଏଇଟା।
लेकिन मोके पसंद ଅଛି।
ଦେଖିଲ, ଏଇ ଚପଲ ତାହାକେ ପସନ୍ଦ ଅଛେ, ମୋକେ ପସନ୍ଦ। ଏଇଟା ଚପଲ କହିବ କାଣା ଭଲ ନି ଲାଗଲା ରେ ମୋକେ ଚପଲଟା।
मोके तो लेकिन सबसे ज्यादा अच्छा लगा এটা।
ଦେଖନ୍ତୁ, ଏଇଟା ବାବୁ ସ୍ୟାଣ୍ଡେଲ। ଚଲ ଚଲ ଚଲ, ପିନ୍ଧି ଦେଖ ତ ଟିକେ, ଦେଖସି। ପିନ୍ଧି ଦେଖ ତ, ପିନ୍ଧି ଦେଖ ତ ଟିକେ।
देख, ଟ୍ରାଏ କଲି। ଇ ସ୍ୟାଣ୍ଡେଲ ନି ନେଇ କହୁଥିଲି, ନି ନେବି କହୁଥିଲି।
ହେଲେ?
ଆରେ ଏହା ଗୋଟେ ସ୍ୟାଣ୍ଡେଲ ହେଲା, ଚପଲ ନି ଥିସି, ଏନ୍ତା କରି କରି ଏନ୍ତା ଏନ୍ତା ଥିସି। ହେଁ।
ହଁ, ସେ
ହେ ବିଶାଲ ଯେତେ ଘିନଛ ବାଲା।
ହଁ।
ହାଇ ବାଲା ଘିନବି କହୁଥିଲି।
ହେଲେ?
ଲେକିନ ହେତା ଚପଲ କହିକି ନି ଜାନୁଥିଲି, ସ୍ୟାଣ୍ଡେଲ ବାଲା ଚପଲ କହିଲି, ଖାଲି ହେଇ ଏନ୍ତା ହି ବାଲା ସ୍ୟାଣ୍ଡେଲ ଦେଇଥିଲା।
ଆଉ ବାପା ଅଲଗା ଅଲଗାଟା ନି ଦେଖିଲ?
ଏ ତ କି ବାତ, ତିନି ଚାରିଟା ଏକର ଭରିଛେ।
ଦେଖନ୍ତୁ ବାବୁ ଚପଲ ଭଲ ଲାଗଲା, ଭଲ ଲାଗଲା।
ଡାକୁ। ଠିକ ତ ଅଛି।
ଚପଲ ଘିନିକିରି ଆନି ଆସିଲି।
ଦେଖ, ସ୍ୟାଣ୍ଡେଲ ତ ସ୍ୟାଣ୍ଡେଲ ଥିସି।